ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। କେଉଁଠୁ ନା Revenue and Disaster Management Department ତରଫରୁ ଓଡ଼ିଶାର। ଡେଟ୍ ଦେଖୁଥିବେ ପଡ଼ିଛି ଏଠି 22 ଫେବୃଆରୀ 2024। ତ ନୋଟିସଟା ଏଇଥିପାଇଁ ଆସିଛି କାହିଁକିନା ଆଗକୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ନୋଟିସଟି ହିସାବରେ ନୋଟିସର ଯେଉଁ ସବଜେକ୍ଟ ରହିଛି, କ'ଣ ରହିଛି ନା meeting of the empowered committee to filling of the vacant post of RI, ARI and Amin under the revenue administration। ତାର ମାନେ ହେଲା ଏଇଆ କି ଆଉ ଥରେ ଆର୍ଆଇ, ଏଆର୍ଆଇ, ଅମିନ୍ର ପୋଷ୍ଟ ଗୁଡ଼ାକ ବାହାରିବାକୁ ଯାଉଛି ବା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆମେ ଏହାର ପୂର୍ବ ଭିଡ଼ିଓରେ ବି ଡିସ୍କସ୍ କରିଥିଲେ କି ପାଖାପାଖି 1370 ଭଳିଆ ପୋଷ୍ଟ ଆର୍ଆଇ, ଏଆର୍ଆଇର ଫାଙ୍କା ପଡ଼ୁଛି, ସେଇଟା ଫିଲ୍ଅପ୍ ହେବାକୁ ଯାଉଛି। ଆପଣ ଚାହିଁଲେ ସେ ଭିଡ଼ିଓଟି ଚେକ୍ କରିପାରିବେ। ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ସାରା ପିଲାମାନଙ୍କ ସହିତ, ଯେଉଁମାନେ ସବୁ ଆର୍ଆଇ, ଏଆର୍ଆଇ ପକାଇବାକୁ ଚାହୁଁଥିଲେ ଆପଣ ଭାଇ ଭଉଣୀମାନେ। ଦେଖିପାରୁଥିବେ, ନୋଟିସ୍ ହିସାବରେ 22 ଫେବୃଆରୀରେ 4:30 ପିଏମ୍ରେ in the finance department conference ହଲ୍ରେ ମିଟିଂଟି ହେଲ୍ଡ କରାଯାଇଥିଲା। ମିଟିଂରେ ଡିସ୍କସ୍ କରିକି ଯେଉଁ ଆର୍ଆଇ, ଏଆର୍ଆଇର ପୋଷ୍ଟ ରହିଲା, ତାକୁ ଫିଲ୍ଅପ୍ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରାଯାଉଛି। ଚାଲନ୍ତୁ ଦେଖିବା total RI, ARI state wise କେତେ ପାଖା ଭ୍ୟାକେନ୍ସି ରହୁଛି ଆଉ କେମିତି ସେଇଟା ଫିଲ୍ଅପ୍ କରାଯିବ। ଦେଖିପାରୁଥିବେ ନୋଟିସ୍ରେ ଏଠି ଆର୍ଆଇର 30 ଡିଷ୍ଟ୍ରିକ୍ଟ ଅଫିସରମାନଙ୍କର ପାଖାପାଖି ରହୁଛି ପୋଷ୍ଟ 296ଟି। ତାପରେ ସେଇଭଳିଆ ଏଆର୍ଆଇର 30 ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟରେ ଟୋଟାଲ୍ ପୋଷ୍ଟ 569ଟି। ସେଭଳିଆ ଅମିନ୍ର 30ଟା ଡିଷ୍ଟ୍ରିକ୍ଟରେ ପାଖାପାଖି 546 ପୋଷ୍ଟ ଫାଙ୍କା ରହିଛି, ଯେଉଁଟାକୁ ଯଥାଶୀଘ୍ର ଫିଲ୍ଅପ୍ କରାଯିବା ପାଇଁ ନୋଟିସ୍ଟି ଜାରି ହେଇଛି। ତାପରେ ଦେଖିପାରୁଥିବେ ଏଠି revenue inspector name of the district କ'ଣ ରହିଲା, କ୍ୟାଡର ଷ୍ଟ୍ରେନ୍ଥ କେତେ ରହିଲା, ମେନ୍ ଇନ୍ ପୋଜିସନ୍ କେତେ ରହିଲା, ଭ୍ୟାକେନ୍ସି କେତେ ରହିଲା, vacancy for the district recruitment କେମିତି ରହିଲା, କ'ଣ କେମିତି SC, ST group wise, UR ପିଲାମାନଙ୍କୁ କେମିତି ବଣ୍ଟାଯିବ ଚାକିରିଟି, ସେ ସବୁ ବି ଡିଟେଲ୍ସ ଏଠି ଆପଣ ଦେଖିପାରୁଥିବେ। ବହୁତ ସାରା ଜିଲ୍ଲାମାନଙ୍କର ଏଠି ମେନସନ୍ ଅଛି। ତ ଗଲା ରେଭେନ୍ୟୁ ଇନ୍ସପେକ୍ଟରର। ତା ତଳକୁ ଅଛି ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟର, ଆପଣ ସେଇଟା ବି ଚାହିଁଲେ ଚେକ୍ କରିପାରିବେ। ତା ତଳକୁ ଅଛି ଅମିନ, ସେଇଟା ବି ଆପଣ ଚାହିଁଲେ ଚେକ୍ କରିପାରିବେ। ଯଦି ଚେକ୍ କରି ପାରୁନାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଦୁଇଟା ଜଏନ୍ କରିନିଅନ୍ତୁ। ସେଠି ଆପଣ ଆମେ ବହୁତ ସାରା କୋଶ୍ଚିନ୍ ଡିସ୍କସ୍ କରୁ। ଓଡ଼ିଆ ଗ୍ରାମାର କ୍ଲାସ୍ ବି ଆସିବାକୁ ଯାଉଛି। ଆପଣ ଏ ଡିଟେଲ୍ସରେ ଏ ଫଟୋ ବା PDF କୌଣସି ବି ଜିନିଷ ଆପଣ ଏଠି ପାଇପାରିବେ ଆରାମସେ। ଦେଖିପାରୁଥିବେ ଲେଖା ହେଇଛି ଟୋଟାଲ୍ ରହୁଛି 3101, ମେନ୍ ଇନ୍ ପୋଜିସନ୍ ଅଛନ୍ତି 1583। ଯେଉଁ ବଳି ପଡ଼ିଲା 1518 ପୋଷ୍ଟ, ତାକୁ ବହୁତ ସାରା ଏକ୍ଜାମିନିଂ ବଡ଼ି, ଯେମିତି ଆର୍ଆଇର, ଏଆର୍ଆଇର ଯେମିତି OSSSC conduct କରୁଛି, ସେ ସବୁ OSSSC ବା OSSSକୁ କଣ୍ଡକ୍ଟ କରି ଏକ୍ଜାମଟି କରେଇକି 1518ଟି ପୋଷ୍ଟକୁ ଫିଲ୍ଅପ୍ କରାଯିବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ହେଲ୍ପ ହେଇଥିବାର ମୁଁ ଭାବୁଛି। ତ ଆର୍ଆଇ, ଏଆର୍ଆଇର ଯେଉଁ ପୋଷ୍ଟ ନେକ୍ସଟ ଆସିବାକୁ ଯାଉଛି, ଏଇଟା ତ ଏବେ ନୋଟିସ୍ ହିସାବରେ ଏଇଟା ଅଛି, କିନ୍ତୁ ଏଇଟା ଅଫିସିଆଲ ନୋଟିସ୍ ଯେତେବେଳେ ଆସିବ, ଆକୁ PDF ଜାରି ହେଇଯିବ OSSSC ସାଇଟ୍ରେ ବା OSSC ସାଇଟ୍ରେ। ଯେଉଁ ବି ଏକ୍ଜାମିନିଂ ବଡ଼ି ଥିବେ, ସେସବୁ ନୋଟିସ୍ ଜାରି କରିବେ। ସେତେବେଳେ ଆମେ ଡିଟେଲ୍ସରେ ଗୋଟେ ଭିଡ଼ିଓ ପକାଇବା କି କେମିତି ଆପଣ ଆପ୍ଲାଏ କରିବେ, କ'ଣ କେମିତି ଡକୁମେଣ୍ଟ ଆପଣ ସବମିଟ୍ କରିବେ, କେମିତି ଭୁଲଭାଲ ଥିଲେ କେମିତି ସଜାଡ଼ିବେ, କ'ଣ କରିବେ। ଯଦି ଭାବୁଛି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ସାରା ପିଲା ଅଛନ୍ତି, ଭିଡ଼ିଓ ଦେଖି ପଳାଉଛନ୍ତି, କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ବହୁତ ଖରାପ ଲାଗୁଛି। ବହୁତ କଷ୍ଟ କରି ଆପଣଙ୍କ ପାଇଁ ଭିଡ଼ିଓ କରାହେଉଛି, ଠିକ୍ ଅଛି? ରାତି ଅନିଦ୍ରା ହେଇକି ଭିଡ଼ିଓ କରାହେଉଛି। ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ସେୟାର କରନ୍ତୁ ପିଲାମାନଙ୍କ ସହିତ, ଆପଣ ଭାଇ ଭଉଣୀମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ଯିଏ ବି ସବୁ ଏଥିପାଇଁ ଏଲିଜିବଲ୍ ଥିଲେ ବା ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି, ଯାହା ଇଏ ସବୁ ଆପ୍ଲାଏ କରିପାରିବେ, ତାଙ୍କ ସହିତ ସେୟାର କରନ୍ତୁ, ଠିକ୍ ଅଛି? ସେ ପର୍ଯ୍ୟନ୍ତ ରହୁଛି। ପୁଣି ଭେଟ ହେବ ଗୋଟେ ଏମିତି ଭିଡ଼ିଓରେ, ଯେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇକି ଆମେ ଡିସ୍କସ୍ କରିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।